ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଶୁଭ ସକାଳ। ସମସ୍ତ ବିଇଡ଼ି ପିଲାମାନଙ୍କ ପାଇଁ ଖୁସି ଖବର। ଓଏସଟିଟି ପରୀକ୍ଷା ଯେଉଁ 27 ଅଗଷ୍ଟ ହେବା କଥା, ତାହା ଆଇଏଏସ୍ ପ୍ରିଲିମିନାରୀ ପାଇଁ 1 ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ଆଜି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି, 288 ଗୋଟି କେନ୍ଦ୍ରରେ ଓଏସଟିଟି ପରୀକ୍ଷା ହେବ ଏବଂ 53,500 ପରୀକ୍ଷାର୍ଥୀ ଓଏସଟିଟି ପରୀକ୍ଷା ଦେବେ। ମୁଁ ଦେଖେଇବି ପେପର କଟିଂ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ ଏବଂ ଆମ ପେଜ୍ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ଓଏସଟିଟି ବା ଓଡ଼ିଶା Secondary School Teacher Eligible Test ପରୀକ୍ଷା କେଉଁମାନେ ଦେବେ? ଯେଉଁମାନେ ବିଏ ବିଇଡ଼ି ବା ବିଏସ୍ସି ବିଇଡ଼ି, ସିପିଏଡ଼୍, ବିପିଏଡ଼୍, ସଂସ୍କୃତରେ ବିଇଡ଼ି, ହିନ୍ଦୀରେ ବିଇଡ଼ି, ତେଲୁଗୁରେ ବିଇଡ଼ି କରିଥିବେ, ସେଇମାନେ ଦେଇପାରିବେ। 1 ସେପ୍ଟେମ୍ବର ହେବ। 23 ଅଗଷ୍ଟରେ ଫାଷ୍ଟ ନୋଟିଫିକେସନ୍ ବାହାରିବ ହିନ୍ଦୀ, ପିଇଟି, ସଂସ୍କୃତ ଏବଂ ସେପ୍ଟେମ୍ବରରେ ବାହାରିବ ବିଏ ବିଇଡ଼ି, ବିଏସ୍ସି ବିଇଡ଼ି ଏବଂ ତେଲୁଗୁରେ। ଦେଖନ୍ତୁ ଓଏସଟିଟି ପରୀକ୍ଷାର ଡିଟେଲ୍। 288ଟି କେନ୍ଦ୍ରରେ ପରୀକ୍ଷା ହେବ ଏବଂ 53,500 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦେଖନ୍ତୁ ଏହି ପେପର।
288ଟି କେନ୍ଦ୍ରରେ ପରୀକ୍ଷା ହେବ, 53,500 ଓଏସଟିଟି ପରୀକ୍ଷାର୍ଥୀ। କଟକ, 28 ବ୍ୟୁରୋ। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ବା ଓଏସଟିଟି ପରୀକ୍ଷା ଆସନ୍ତା ସେପ୍ଟେମ୍ବର 1ରୁ ଆରମ୍ଭ ହେବ। ରାଜ୍ୟରେ 288ଟି କେନ୍ଦ୍ରରେ ପ୍ରାୟ 53,500 ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। 1 ତାରିଖରୁ ହେବାକୁ ଥିବା ଏହି ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯୋଗ୍ୟତା ପର୍ଯ୍ୟାୟ ପରୀକ୍ଷା ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। 150 ନମ୍ବର ସମ୍ମିଳିତ ପରୀକ୍ଷା ଲାଗି 2.5 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଛି। ଉକ୍ତ ପରୀକ୍ଷାରେ ଯୋଗ୍ୟତା ଅର୍ଜନ ଲାଗି ସାଧାରଣ ବର୍ଗର ପରୀକ୍ଷାର୍ଥୀ 90 ନମ୍ବର ଧାର୍ଯ୍ୟ ହୋଇଥିବା ବେଳେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବା ଏସ୍ସି ଏସ୍ଟି ଏବଂ ଓବିସି ବା ଏସ୍ଇବିସି ଲାଗି 75 ନମ୍ବର ଧାର୍ଯ୍ୟ ରହିଛି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଓଏସଟିଟି ପରୀକ୍ଷା ଲାଗି ବୋର୍ଡ଼ ପକ୍ଷରୁ ଅନେକ କଟକଣା ଜାରି କରାଯାଇଛି। ପରୀକ୍ଷାର୍ଥୀଙ୍କ ସଂଖ୍ୟା 53,000 ଅତିକ୍ରମ କରିଥିବାରୁ ପରୀକ୍ଷା କେନ୍ଦ୍ର ସଂଖ୍ୟା ପୂର୍ବ ଅପେକ୍ଷା ବା ପୂର୍ବବର୍ଷ ଅପେକ୍ଷା ଏଥର ବୃଦ୍ଧି କରାଯାଇଛି। ଦେଖନ୍ତୁ, 53,500 ପରୀକ୍ଷା।